ଏହା ଗୋଟିଏ ଐତିହାସିକ ଡିସିସନ ପିଲାମାନେ ନେଇଛନ୍ତି ଯେ ଏତେ ବଡ଼ ପ୍ରେମ ଭୋଜର ଆୟୋଜନ କରିବା ମଣ୍ଡଳୀ ପାଇଁ ଏହା ଗୋଟିଏ ଆନନ୍ଦର ବିଷୟ ଅଟେ। ଏହା ଗୋଟିଏ ଇଜି ବିଷୟ ନୁହେଁ, ଏହା ଗୋଟେ ଆନନ୍ଦର ବିଷୟ ଅଟେ। ପ୍ରଭୁ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ବୋଝ ଆଉ ଅମୀର ସୁଟ୍ ପିନ୍ଧିବା କଥା ଥିଲା ନା, ସେମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁ ବୋଝ ସେମାନଙ୍କର ରହିଥିଲା ଯେ ଗୋଟେ ନିଷ୍ପତ୍ତି ସେମାନେ କଲେ, ଆମେ ଯାହା ବି ଖର୍ଚ୍ଚ ହେଉ ଆମମାନେ ଯଥେଷ୍ଟ ପରିମାଣରେ ଖର୍ଚ୍ଚ କରିବୁ। ଆଉ ପିଲାମାନଙ୍କୁ ଦେଖୁଛ, ସେମାନେ କୌଣସି ଚାକିରି କରନ୍ତି ନାହିଁ କିମ୍ବା ବଡ଼ କିଛି କାମ କରନ୍ତି ନାହିଁ। ଏପରି ଅବସ୍ଥାରେ ଲକ୍ଷାଧିକ ଟଙ୍କାର ଆୟୋଜନ କରିବା ଏହା ସହଜ ଉପାୟ ନଥିଲା। ଏ ସମୟରେ ମଣ୍ଡଳୀର ମଞ୍ଚାସୀନ ପ୍ରଭୁଙ୍କ ଦାସ ଦାସୀମାନେ ଠିଆ ହେବେ, ଆମେ ପିଲାମାନଙ୍କ ପାଇଁ ପ୍ରାର୍ଥନା କରିବା। ଆଉ ଏପରି ଅବସ୍ଥାରେ ପିଲାମାନେ ଏତେ ବଡ଼ ଆୟୋଜନ କଲେ, ପୁଣି ପ୍ରଭୁଙ୍କ ଠାରେ ସେମାନେ ସମର୍ପିତ ହୋଇଗଲେ। ପିଲାମାନେ ସମର୍ପିତ ହେଲେ ଏବଂ ସେମାନଙ୍କ ମୁଖରୁ ଏତେ ସୁନ୍ଦର ଭାଷା ରହିଅଛି। ଏ ପ୍ରକାର ଯୋଉ ଗୋଟେ ସୁନ୍ଦର ମନୋଭାବ ନେଇ ସେମାନେ କଲେ, ପ୍ରଭୁ ସମସ୍ତ କାର୍ଯ୍ୟରେ ପ୍ରଭୁ ସଫଳତା ଦେଲେ। ପୁଣି ଏ ବର୍ଷ ପିଲାମାନେ ମଧ୍ୟ ଆଉ ଯାହା ବଳିଥିଲା, ଆଉ ଆପଣ ବି ଆସନ୍ତୁ, ଆମେ ମିଶିକି ବାଣ୍ଟିବା। ତାପରେ ସେମାନଙ୍କ ସହିତ ଆମମାନେ ବାଣ୍ଟୁଥିଲୁ। ଆଉ ବାଣ୍ଟିବା ସମୟରେ ଏତେ ପ୍ରଭୁ ଚମତ୍କାର ଆଶୀର୍ବାଦ କରନ୍ତୁ। ମୁଁ ପଦେ ପ୍ରାର୍ଥନା କରିବି ପିଲାମାନଙ୍କ ପାଇଁ। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ଦେଉଛୁ, ଗୌରବ କରୁଛୁ। ମଣ୍ଡଳୀର ପିଲାମାନଙ୍କ ହୃଦୟରେ ତୁମେ କାର୍ଯ୍ୟ କଲ ପ୍ରଭୁ। ଏଇ ପ୍ରେମ ଭୋଜ ର ଏତେ ବଡ଼ ଏପରି ଭାବରେ ବଡ଼ ପଦକ୍ଷେପ ନେବା ପାଇଁ ପ୍ରତ୍ୟେକ ଜୀବନରେ ସାହାଯ୍ୟ କର। ଗୌରବ, ପୂଜା, ପ୍ରଶଂସା ତୁମର ହେଉ। ଏହି ପ୍ରାର୍ଥନା ଯୀଶୁଙ୍କ ନାମେ ମାଗୁଅଛି, ଆମେନ୍।
हो तेरी स्तुति और आराधना करता हूँ मैं तुझसे प्रार्थना। महिमा से तेरी तू इस जगह को भर, जो भी तू चाहे तू यहाँ पर कर।
ଏଠି ଧଳା ଭାତ।